ଗୋଲ୍ଡେନ ବାବା ଏବଂ ବିଜେଡି ଲିଙ୍କକୁ ନେଇ ବଢୁଛି ବିରୋଧ। ଆଜି ଏନେଇ ଛାତ୍ର କଂଗ୍ରେସ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବିରୋଧ କରାଯାଇଛି। ଛାତ୍ର କଂଗ୍ରେସ କର୍ମୀ ଗୋଲ୍ଡେନ ବାବାଙ୍କ ବିଜେଡି ଲିଙ୍କ ଥିବା ନେଇ ଅଭିଯୋଗ କରି ନବୀନ ନିବାସ ଅଭିମୁଖେ ବଢ଼ିଥିଲେ। ତେବେ ଶିଶୁ ଭବନ ଛକରେ ପୋଲିସ ଧସ୍ତାଧସ୍ତି ହୋଇଛି। ଯାହା ବର୍ତ୍ତମାନ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି ଛାତ୍ର କଂଗ୍ରେସର। ଗୋଲ୍ଡେନ ବାବା ଏବଂ ବିଜେଡି ଲିଙ୍କକୁ ନେଇ ବଢୁଛି ବିରୋଧ। ଆଜି ଏନେଇ ଛାତ୍ର କଂଗ୍ରେସ ପକ୍ଷରୁ ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବିରୋଧ କରାଯାଇଛି। ଛାତ୍ର କଂଗ୍ରେସ କର୍ମୀ ଗୋଲ୍ଡେନ ବାବାଙ୍କ ବିଜେଡି ଲିଙ୍କ ଥିବା ନେଇ ଅଭିଯୋଗ କରି ନବୀନ ନିବାସ ଅଭିମୁଖେ ଯାତ୍ରା କରିଥିଲା। ତେବେ ଶିଶୁ ଭବନ ଛକରେ ପୋଲିସ ସେମାନଙ୍କୁ ଅଟକାଇଥିଲା ଏବଂ ପୋଲିସ ସହିତ ଏମାନଙ୍କର ଧସ୍ତାଧସ୍ତି ହୋଇଥିଲା। ଯାହା ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି କିଭଳି ଭାବରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି ଏବଂ ଛାତ୍ର କଂଗ୍ରେସର ଛାତ୍ରମାନଙ୍କୁ ସେମାନଙ୍କୁ କିଭଳି ଭାବରେ ପୋଲିସ ବର୍ତ୍ତମାନ ଭ୍ୟାନ୍ରେ ପୁରଉଛି ଟାଣିକିରି, କିଭଳି ଭାବରେ ଚିତ୍ର ରହିଛି ଯାହା ସିଧାସଳଖ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ କିଭଳି ରହିଛି ସ୍ଥିତି, ଛାତ୍ର କଂଗ୍ରେସ ବାରମ୍ବାର ବିରୋଧ କରୁଛି କି ବିଜେଡି ସହିତ ଲିଙ୍କ।
ଯେଉଁଭଳି ଭାବରେ ଗୋଲ୍ଡେନ ବାବାଙ୍କ ଗିରଫ କରାଯାଇଛି, ତାଙ୍କ ସାଙ୍ଗରେ ସମ୍ପୃକ୍ତ ଥିବା ମେୟର, ଲୁଙ୍ଗୁଡ଼ା ମେୟର ଅନନ୍ତ ନାରାୟଣ ଜେନା ଏବଂ ଚିନ୍ମୟ ସାହୁଙ୍କ ଗିରଫଦାରୀ ସହିତ ଅନ୍ୟ ସମସ୍ତ ନେତୃମାନେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଗିରଫଦାର ଦାବି କରୁଛି ଛାତ୍ର କଂଗ୍ରେସ। ଏ ଆନ୍ଦୋଳନ ଆଗକୁ ମଧ୍ୟ ତୀବ୍ରତର କରାହେବ, ଆକୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରାହେବ।
ନିଆଁ ଜଳିବ, ନିଆଁ ଜଳିବ,
ଆଗକୁ ଅଣ୍ଡା ନିଆଁ ଜଳିବା ସହିତ ଓ ଛାତ୍ର କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ନେଇ।
ପୁରା ଭୁବନେଶ୍ୱର ଜଳିବ। ଆଜି ଆନନ୍ଦ ଯାଇଛି ଏଠି ଛାଡ଼, ଆଗାମୀ ଦିନରେ ନିଆଁ ଜଳିବ।
ଆଜି ଆନ୍ଦୋଳନ ଟ୍ରେଲର ଥିଲା, ଆଗକୁ ଫିଲ୍ମ ରହିବ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ଆନ୍ଦୋଳନ ଏଟା ଟ୍ରେଲର ଥିଲା, ଆଗକୁ ଫିଲ୍ମ ଦେଖିବେ। ରାଜ୍ୟ ସରକାରଙ୍କୁ ଚେତାବନୀ, ତାଙ୍କର ଦଳର ନେତାମାନେ କେତେ ସଚୋଟ ଏବଂ ସ୍ୱଚ୍ଛତା ପ୍ରମାଣ ମିଳୁଛି ଗୋଲ୍ଡେନ ବାବାଙ୍କ ଏଥିରୁ।
ଯୁବନେତା, କଂଗ୍ରେସର ଯୁବନେତା ଇତିଶ ପ୍ରଧାନ ଯାହା ପ୍ରତିକ୍ରିୟା ଦେଉଥିଲେ କି ପ୍ରବଳ ବିରୋଧ କରାଯାଇଛି। ନବୀନ ନିବାସ ଅଭିମୁଖେ ଯାତ୍ରା କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା, ଯାହାଫଳରେ ପୋଲିସ ସେମାନଙ୍କୁ ଗିରଫ କରିଛି ଏବଂ ନେଇଯାଇଛି। ତେବେ ଯାହା ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବେ ବର୍ତ୍ତମାନ।